ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସର ଏମିତି ଗୋଟେ ମ୍ୟାଚ୍ ଖେଳାଯାଇଥିଲା, ଯୋଉ ମ୍ୟାଚ୍ରେ କ୍ରିକେଟ ପଡ଼ିଆରେ ଦୁଇ ଭୟଙ୍କର ଖେଳାଳିମାନଙ୍କ ଭିତରେ ହେଇଯାଇଥିଲା ଘମାଘୋଟ ଲଢ଼େଇ। କ୍ରିକେଟ ପଡ଼ିଆରେ ଏହି ଦୁଇ ଖେଳାଳିଙ୍କର ଏହି ଲଢ଼େଇକୁ ଦେଖି ଦର୍ଶକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟେ ପଟରେ ଥିଲେ ଅଷ୍ଟ୍ରେଲିଆର ଘାତକ ଦୁର୍ଦ୍ଦାନ୍ତ ଖେଳାଳି ଆଣ୍ଡ୍ରୋ ସାଇମନ୍ସ, ଆଉ ଗୋଟେ ପଟରେ ଥିଲେ ଲମ୍ବା ଲମ୍ବା ବାଳ ଦେଖି ବଡ଼ ବଡ଼ ଆଖି କାଢ଼ି ବୋଲିଂ କରୁଥିବା ଭୟଙ୍କର ଦୁର୍ଦ୍ଦାନ୍ତ ଖେଳାଳି, ଦୁର୍ଦ୍ଦାନ୍ତ ବୋଲର ସୋହେବ ଅକ୍ତର। କ୍ରିକେଟର ପଡ଼ିଆରେ ପାକିସ୍ତାନର ଭୟଙ୍କର ବୋଲର ୱାକାର ୟୁନିସ୍, ସୋହେବ ଅକ୍ତର ଅଷ୍ଟ୍ରେଲିଆର ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ ଆଣ୍ଡ୍ରୋ ସାଇମନ୍ସକୁ ନିଜ ବୋଲିଂ ମାଧ୍ୟମରେ ହଇରାଣ କରୁଥିଲେ। ଆଉ ୟାରି ଜବାବରେ ସାଇମନ୍ସ ଏମିତି କିଛି କଲେ, ଏମିତି କିଛି କରିଦେଲେ, ଯଦି ଆଜି ବି ପାକିସ୍ତାନର ଖେଳାଳିମାନେ ସେ ମ୍ୟାଚକୁ ଦେଖିବେ, ତାଙ୍କ ଲୋମ ଟାଙ୍କୁରି ଉଠିବ। କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆର ଏ ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ବର୍ଷ ଥିଲା 2003, ଚାଲୁଥାଏ 2003 ODI world cup. ଆଉ ଏ ୱାର୍ଲଡ କପ୍ରେ ଫାଷ୍ଟ ପାକିସ୍ତାନ ଟସ୍ ଜିତି ବୋଲିଂ କରିବ ବୋଲି ନିଷ୍ପତ୍ତି ନେଲା। ଆଉ ସେ ସମୟରେ ଅଷ୍ଟ୍ରେଲିଆର ଦୁର୍ଦ୍ଦାନ୍ତ ଓପନିଂ ଯୋଡ଼ି, ମାନେ ଆଦାମ ଗିଲକ୍ରିଷ୍ଟ ଆଉ ହେଡେନକୁ ପଠାଏ ଏ ପାକିସ୍ତାନୀ ଖେଳାଳିମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ। ଆଉ ପାକିସ୍ତାନ ତରଫରୁ ଫାଷ୍ଟ ବୋଲିଂର ଭାର ଦିଆଯାଏ ୱାସିମ ଆକ୍ରମକୁ। ଆଉ ୱାସିମ ଆକ୍ରମଙ୍କର 3 ନମ୍ବର ଓଭରରେ ଗିଲକ୍ରିଷ୍ଟ କ୍ୟାଚ୍ ଆଉଟ୍ ହେଇଯାଆନ୍ତି। ଆଉ ଏ କ୍ୟାଚକୁ ଧରନ୍ତି ୱାକାର ୟୁନିସ୍। ଆଉ ଯେତେବେଳେ କ୍ୟାଚ୍ ଧରିଲେ ୱାକାର ୟୁନିସ୍, ସେତେବେଳେ ପାକିସ୍ତାନର ଖେଳାଳିମାନେ ସେ ପଡ଼ିଆ ଭିତରେ ଯାହା ହେଇଥିଲେ, ପୁରା ଅଷ୍ଟ୍ରେଲିଆର ଖେଳାଳିମାନଙ୍କୁ, ଅଷ୍ଟ୍ରେଲିଆର ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଲାଗୁଥିଲା ଯେମିତି ବୋଧହୁଏ ପାକିସ୍ତାନ ମ୍ୟାଚ୍ ଜିତିଗଲେଣି ବୋଧେ। ଆଉ ଏବେ ଆସନ୍ତି ରିକି ପଣ୍ଟିଂ। ରିକି ପଣ୍ଟିଂ ଗୋଟେ ପଟରେ ଥିଲେ ରିକି ପଣ୍ଟିଂ, ଆଉ ଗୋଟେ ପଟରେ ଥିଲେ ହେଡେନ୍। ଆଉ ଏଇ ଦୁଇ ଜଣ ମିଶି ପାକିସ୍ତାନର ଖେଳାଳିମାନଙ୍କ ବଲକୁ ମାରିକି ଖେଳନ୍ତି। ଆଉ 10 ଓଭର ଆସୁ ଆସୁ ଏମାନେ ସ୍କୋରକୁ ପହଞ୍ଚେଇ ଦିଅନ୍ତି 50 ରନରେ। ଆଉ ଏମାନଙ୍କ ମାଡ଼ ଦେଖି ପାକିସ୍ତାନର କ୍ୟାପ୍ଟେନ ୱାକାର ୟୁନିସ୍ ଭାବନ୍ତି, ଯଦି ଏହି ପରିସ୍ଥିତିରେ ଏଇ ଯୋଡ଼ିକୁ ଖସା ନଯାଏ, ତାହେଲେ ଏମାନେ ମ୍ୟାଚକୁ ବଦଳାଇ ଦେବେ। ସେଥିପାଇଁ ବୋଲିଂର ଦାୟିତ୍ୱ ଦିଅନ୍ତି ୱାସିମ ଆକ୍ରମକୁ। ଆଉ ୱାସିମ ଆକ୍ରମଙ୍କ ବଲରେ ହେଡେନ୍ ଆଉଟ୍ ହେଇଯାଆନ୍ତି। ଆଉ ହେଡେନ୍ ଆଉଟ୍ ହେଇଯାଇ ସାରିଲା ପରେ ପାକିସ୍ତାନର ତ ଚିରାଚରିତ ଯୋଉ ଖୁସି ବନେଇବାର ପରମ୍ପରା ଅଛି, ସେମିତି ଖୁସି ବନେଇଥିଲେ। ଯେମିତି ଗିଲକ୍ରିଷ୍ଟ ଆଉଟ୍ ହେଇଯାଇଥିଲେ, ଯୋଉ ଟାଇପର ଖୁସି ବନେଇଥିଲେ, ଡିଟୋ ହେଡେନ୍ ଯେତେବେଳେ ଆଉଟ୍ ହେଇଗଲେ, ସେମିତି ପାକିସ୍ତାନର ଖେଳାଳିମାନେ ପଡ଼ିଆ ଭିତରେ ବୁଲି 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 ଖୁସି ବନେଇଥିଲେ। ଆଉ ଅଷ୍ଟ୍ରେଲିଆର ନେକ୍ସଟ ବ୍ୟାଟ୍ସମ୍ୟାନ ବି ଆଉଟ୍ ହେଇଯାଆନ୍ତି। ତାମାନେ ଲଗାତାର ଦୁଇଟି ବଲରେ ଦୁଇଟା ୱିକେଟ ନେଇ ପାକିସ୍ତାନୀ ପାଗଳଙ୍କ ଭଳିଆ ଖୁସି ବନଉଥିଲେ ପଡ଼ିଆ ଭିତରେ। ତାମାନେ ଏମାନେ ଭାବି ଦେଇଥିଲେ ଏ ମ୍ୟାଚକୁ ଆଉ ଅଷ୍ଟ୍ରେଲିଆ ଜିତି ପାରିବନି, ଏଠୁ ଶେଷ। ଆଉ ଏମାନଙ୍କ ହାବଭାବକୁ ଦେଖି ରିକି ପଣ୍ଟିଂ ଭାବିଲେ, ନାଇଁ, ଏମାନଙ୍କୁ କିଛି ଶିଖେଇବାକୁ ପଡ଼ିବ, ବୁଦ୍ଧି ଶିଖେଇବାକୁ ପଡ଼ିବ। ଆଉ ଏମାନଙ୍କ ବଲକୁ ମାରିବା ଆରମ୍ଭ କରିଦିଅନ୍ତି। କିନ୍ତୁ କୁହାଯାଏ ନା ଦର୍ଶକ ବନ୍ଧୁ, ପ୍ରକୃତି ନୈବ ମୁଚ୍ୟତେ। ମାନେ ପୁଣି ଆଉ ଗୋଟେ ୱିକେଟ ନେଇ ଏମାନେ ପାଗଳଙ୍କ ଭଳିଆ ହେଇଥିଲେ। କିନ୍ତୁ ଏମାନଙ୍କୁ କିଏ ବୁଝେଇବ ଦର୍ଶକ ବନ୍ଧୁ, ଏବେ ଯୋଉ ବ୍ୟାଟ୍ସମ୍ୟାନ ଆସିବ, ତମ ଅବସ୍ଥା ବାର ବଜେଇ ଦବ। ହଁ ଦର୍ଶକ ବନ୍ଧୁ, ମାନେ ଏବେ ଆସନ୍ତି ଆଣ୍ଡ୍ରୋ ସାଇମନ୍ସ। ଆଉ ଇଏ ଆସି ଏମିତି କିଛି ରେକର୍ଡ କରିଦେଲେ, ମାନେ ୟା ପୂର୍ବ ମ୍ୟାଚ୍ ଯୋଉ ଖେଳିଥିଲେ ଏମିତି କିଛି ରେକର୍ଡ ନଥିଲା, କିନ୍ତୁ ଏଇ ବହକା ପାକିସ୍ତାନୀ ଖେଳାଳିମାନଙ୍କୁ ଏମିତି ମାଡ଼ ମାରିଥିଲେ, ଏମାନଙ୍କର ବି ମୁଣ୍ଡ ଖରାପ ହେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି 21 ଓଭର ଶେଷ ହେଇଯାଇଥିଲେ ସୁଦ୍ଧା ଅଷ୍ଟ୍ରେଲିଆ ସ୍କୋର ବୋର୍ଡରେ ମାତ୍ର 100 ରନ୍ ଦେଖାଯାଉଥିଲା। ଆଉ ପାକିସ୍ତାନ ପାଇଁ ଏଠି ଆଉ ଗୋଟେ ଖୁସିର ଖବର କଣ ଥିଲା, ରିକି ପଣ୍ଟିଂକୁ ସୋହେବ ଅକ୍ତର ଆଉଟ୍ କରିଦିଅନ୍ତି। ଆଉ ପୁଣି ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ପ୍ରିୟ ଦର୍ଶକ ବନ୍ଧୁ, ଚାଲୁଛି ୱାର୍ଲଡ କପ୍। ଆଉ ଏଇ ୱାର୍ଲଡ କପ୍ର ଟକରା ଟକରି ମ୍ୟାଚରେ ଅଷ୍ଟ୍ରେଲିଆ ମାତ୍ର 146 ରନ୍ କରି ତାର ଚାରି ଚାରିଟା ୱିକେଟକୁ ହରେଇ ସାରିଥିଲା। ଆଉ ଏ ଦୃଶ୍ୟକୁ ପାକିସ୍ତାନ ଦେଖି ଖୁସିରେ ପାଗଳ ଭଳିଆ ହଉଥିଲା। ଆଉ ଏବେ ଆସନ୍ତି ବ୍ରେଡ୍ ହଗ୍। ପ୍ରିୟ ଦର୍ଶକ ବନ୍ଧୁ, ଅସଲ ଖେଳ ତ ଏଇଠୁ ଆରମ୍ଭ ହେଲା। ସାଇମନ୍ସ ଏମାନଙ୍କର ହାବଭାବ ଦେଖି ପାକିସ୍ତାନୀ ବୋଲରମାନଙ୍କ ବଲକୁ ଗୁଡେଇକି ପିଟିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଗୋଟେ ସାଇଡରେ ବ୍ୟାଟିଂ କରୁଥାନ୍ତି ସାଇମନ୍ସ, ମାନେ ମାରିକି ଖେଳୁଥାନ୍ତି, ଆଉ ଗୋଟେ ପଟରେ ଯୋଉ ବ୍ରେଡ୍ ହଗ୍ ଆସିଥିଲେ, ତାଙ୍କୁ ପାକିସ୍ତାନୀ ମାନେ ଶିକାର କରିନିଅନ୍ତି।
ଏଠୁ ପାକିସ୍ତାନର ଯୋଉ ଦୁର୍ଦାନ୍ତ ବୋଲର ମାନେ ଥିଲେ, ୱାସିମ ଆକ୍ରମ, ୱକାର ୟୁନିସ୍, ସୋହେବ ଅଖ୍ତର, ଇଏ ଖାଲି ରା ରା ହଉଥିଲେ କେମିତି ସାଇମନ୍ସକୁ ଆଉଟ୍ କରିବେ, କାରଣ ଏମାନଙ୍କ ବଲକୁ ସାଇମନ୍ସ ନିର୍ଘାତ ମାଡ଼ ଦଉଥିଲେ। ଆଉ ଏମାନେ ସବୁ ପ୍ରକାର ଚେଷ୍ଟା କରିକି ଯେତେବେଳେ ବିଫଳ ହେଲେ, ମାନସିକ ସ୍ତରରେ ଚାପ ପକେଇବା ପାଇଁ ଏମାନେ ସ୍ଲେଜ୍ କରିବାକୁ ପଛେଇ ନଥିଲେ ସାଇମନ୍ସ। କିନ୍ତୁ ସାଇମନ୍ସଙ୍କର କିଛି ଫରକ ପଡ଼ିନଥିଲା, ନିର୍ଘାତ ମାଡ଼ ମାରି ଚାଲୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଖେଳ ଆସି ପହଞ୍ଚେ 45 ଓଭରରେ। ଆଉ ଏ 45 ଓଭର ନେଇ ଆସନ୍ତି ସୋହେବ ଅଖ୍ତର। ଆଉ ସୋହେବ ଅଖ୍ତରଙ୍କ ଏଇ ଓଭରରେ ସାଇମନ ଛାଡ଼ନ୍ତିନି, ପିଟନ୍ତି। ଆଉ ଏମିତି ମାଡ଼ ଦେଖି ସୋହେବ ଅଖ୍ତରଙ୍କର ମୁଣ୍ଡ ବି କାମ କରେନି। ନିଜ ମୁଣ୍ଡରେ ହାତ ଦେବା ଛଡ଼ା ଆଉ କିଛି ୟାଙ୍କୁ ବାଟ ଦିଶେନି। ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ଓଭର ନେଇ ଆସନ୍ତି ୱାସିମ ଆକ୍ରମ। ଆଉ ୱାସିମ ଆକ୍ରମଙ୍କ ଉପରେ ପୁରା ପାକିସ୍ତାନ ଆଶା ଭରସା ଲଗେଇ ଦେଇଥିଲା, ଯାହା ବି ହଉ ୱାସିମ ଆକ୍ରମ ସାଇମନକୁ ଆଉଟ୍ କରିଦେବେ। କିନ୍ତୁ ହେଇଥିଲା କିଛି ଅଲଗା। ଏ ୱାସିମ ଆକ୍ରମଙ୍କ ବଲକୁ ବି ଫୁର୍ସତ ଦେଇନଥିଲେ ସାଇମନ, ନିର୍ଘାତ ମାଡ଼ ଦେଇଥିଲେ। ଆଉ ଏମିତି ପରିସ୍ଥିତିରେ ଏଇ ଦୃଶ୍ୟ ବି ଦେଖିବାକୁ ମିଳିଥିଲା, ଗୋଟେ ଚାରି ପାକିସ୍ତାନର ଖେଳାଳି ମିସ୍ କରିଦେଇଥିଲେ। ଆଉ ସେ ଖେଳାଳି ଉପରେ ୱାସିମ ଆକ୍ରମ ବିରକ୍ତି ଏମିତି ହେଇଥିଲେ, ଲାଗୁଥିଲା ଯେମିତି ପୁରା ରାଗ ସିଏ ସାଇମନ୍ସଙ୍କ ଉପରେ ସୁଝଉଛନ୍ତି। ଆଉ 47 ଓଭର ନେଇ ଆସନ୍ତି ସୋଏବ ଅଖ୍ତର। ଆଉ ଏ ସୋଏବ ଅଖ୍ତରଙ୍କ 47 ଓଭରକୁ ବି ନାଦିକି ମାରନ୍ତି ସାଇମନ। ଆଉ ଷ୍ଟାଡିୟମରେ ବସିଥିବା ଦର୍ଶକ, ଖାସ କରି ଅଷ୍ଟ୍ରେଲିଆ ଦର୍ଶକମାନେ ସାଇମନଙ୍କର ଏ ମାଡ଼ ଦେଖି ମାନେ ତାଳି ମାରି ଅଭିନନ୍ଦନ ଜଣାଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସେ 49 ଓଭର। ଆଉ ଏ ଓଭରରେ ଏମିତି କିଛି ଘଟଣା ଘଟିଥିଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ମାନେ ପାକିସ୍ତାନର ଖେଳାଳି, ମାନେ ପାକିସ୍ତାନର ଦୁର୍ଦାନ୍ତ ଭୟଙ୍କର ବୋଲର ୱାକାର ୟୁନିସ୍ ଭାବିଲେ, କୌଣସି ପ୍ରକାର ତ ଇଏ ଆଉଟ୍ ହଉନାହିଁ, କ'ଣ କରାଯିବ? ରାଗିକି ତାଙ୍କ ବୋଲିଂ ମାଧ୍ୟମରେ ସାଇମନଙ୍କ ମୁଣ୍ଡକୁ ଲକ୍ଷ୍ୟ କରିକି ବୋଲିଂ କରନ୍ତି। ସାଇମନ ଏହି ବଲ୍ କେମିତି କ'ଣ କରିକି ରକ୍ଷା ପାଇଯାଆନ୍ତି। ନେକ୍ସଟ ବଲ୍କୁ ସାଇମନ ସେ ଯୋଉ ଟାଇପ୍ର ବି ବୋଲିଂ କଲେ, ମୁଣ୍ଡ ଆଡ଼କୁ ଲକ୍ଷ୍ୟ କରିକି ଛକା ମାରନ୍ତି ସାଇମନ। ଆଉ ଏ ଦୃଶ୍ୟ ଦେଖି ୱାକାର ୟୁନିସ୍ ରାଗି ଯାଆନ୍ତି। ପରବର୍ତ୍ତୀ ବଲ୍କୁ ସାଇମନକୁ ଆକ୍ଷେପ କରି ବୋଲିଂ କରନ୍ତି, ଯାହାଫଳରେ କି ସାଇମନ ବି ଜାଣିପାରନ୍ତି ଇଏ କୌଣସି ଆକ୍ରୋଶମୂଳକ ବୋଲିଂ କରି ହଇରାଣ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସାଇମନ ବି ଗାଳି ଦିଅନ୍ତି। ଆଉ ଏ ଦୃଶ୍ୟକୁ ଅମ୍ପାୟାର ଦେଖନ୍ତି ଆଉ ଅମ୍ପାୟାର ୱାକାର ୟୁନିସ୍କୁ ସେଠି ଚେତାବନୀ ଦିଅନ୍ତି, ଟର୍ମିନେଟ୍ କରିଦିଅନ୍ତି ଆଉ କୁହନ୍ତି, ବାକି ଯେତିକି ବି ବଲ୍ ଅଛି ତମେ ବୋଲିଂ କରିପାରିବନି। ଆଉ ଏମିତି ପରିସ୍ଥିତି ହୁଏ, ଆଉ ଯେତିକି ବି ବଲ୍ ବାକି ଥିଲା ଅଲଗା ବୋଲର ମାନଙ୍କ ଦ୍ୱାରା ବୋଲିଂ କରାଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପୁରା 50 ଓଭର ଖେଳି 311 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ଅଷ୍ଟ୍ରେଲିଆ ପାକିସ୍ତାନକୁ। ମାନେ ପୁରା ପାକିସ୍ତାନ ଭାବୁଥିଲା ଷ୍ଟାର୍ଟିଂରୁ ଏଇ ମ୍ୟାଚକୁ କେମିତି କ'ଣ ସେ ନେଇଯିବ। ଆଉ ଯେତେବେଳେ ଷ୍ଟାର୍ଟିଂରୁ ଚାରିଟା ୱିକେଟ ପଳେଇଗଲା, ସେତେବେଳେ ପାକିସ୍ତାନର ତ ଖୁସି ଅଲଗା ଟାଇପ୍ର ଥିଲା। କିନ୍ତୁ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ଯେତେବେଳେ ପାକିସ୍ତାନ ପଡ଼ିଆକୁ ଓହ୍ଲେଇଲା, ଅଷ୍ଟ୍ରେଲିଆର ଖେଳାଳିମାନେ, ଅଷ୍ଟ୍ରେଲିଆର ବୋଲରମାନେ 228 ରନ୍ରୁ ଆଗକୁ ଯିବାକୁ ଦେଇନଥିଲେ। ପରିସ୍ଥିତି ଏମିତି ହେଇଥିଲା, ଏହି ମ୍ୟାଚକୁ ହରେଇଥିଲା ପାକିସ୍ତାନ। ଆଉ ଶେଷରେ ଦର୍ଶକମାନେ ଏଇଆ କହିଲେ, ଯୋଉ ମ୍ୟାଚକୁ ପାକିସ୍ତାନ ଜିତିକି ଥିଲା, ତା ହରକତ ପାଇଁ, ତା ଗର୍ବ ପାଇଁ, ତା ଅହଙ୍କାର ପାଇଁ ସେଇ ମ୍ୟାଚକୁ ସେ ହାରିଥିଲା। ଆଉ ଏ ମ୍ୟାଚ ଜିତିବା ପଛରେ ପୁରା ଶ୍ରେୟ ଗଲା ଆଣ୍ଡ୍ରୁ ସାଇମନକୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।